Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଗସାଗୁ କରିବା ଶିଖିବା, ତା ସହିତ ଗସାଗୁର କିଛି ବେସିକ୍ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗସାଗୁ, ଗସାଗୁର ଫୁଲ୍ ଫର୍ମ କ'ଣ? ଗସାଗୁର ଫୁଲ୍ ଫର୍ମ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ତ ଆମେ ଜାଣିଛନ୍ତି, ଗରିଷ୍ଠ ମାନେ କ'ଣ ନା ସବୁଠୁ ବଡ଼। ସାଧାରଣ ମାନେ କ'ଣ ନା କମନ୍ ଥିବ। ଗୁଣନୀୟକ ମାନେ କ'ଣ? ଆମେ ପୂର୍ବ ଭିଡ଼ିଓରେ ଗୁଣିତକ ମାନେ କ'ଣ, ଗୁଣନୀୟକ ମାନେ କ'ଣ ଭଲ ଭାବରେ ବୁଝିଥିଲେ। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ଗସାଗୁ ଇଂଲିଶରେ କ'ଣ କହିବା ନା HCF। HCFର ଫୁଲ୍ ଫର୍ମ କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଫ୍ୟାକ୍ଟର କ'ଣ ନା ଗୁଣନୀୟକ। ଫାଷ୍ଟ ଆମେ ବୁଝିବା ଗୁଣନୀୟକ ଆମେ କାହାକୁ କହିବା। ଗୁଣନୀୟକ, ଫର୍ ଏକ୍ଜାମ୍ପଲ୍ ମୁଁ କହିବି 5ର ଗୁଣନୀୟକ କିଏ, ମାନେ 5 କେଉଁ କେଉଁ ପଣିଖାରେ ଅଛି। ଯେମିତି 5 ଏକକ ପଣିଖାରେ ଅଛି, ଆଉ କେଉଁ ପଣିଖାରେ ଅଛି ନା ପାଞ୍ଚକ ପଣିଖାରେ ଅଛି। ଯଦି କହିବେ 4ର ଗୁଣନୀୟକ କିଏ କିଏ ସବୁ, ମାନେ 4 କେଉଁ କେଉଁ ପଣିଖାରେ ଅଛି। 4 ଏକକ ପଣିଖାରେ ଅଛି, ଦୁଇକ ପଣିଖାରେ 4 ଅଛି, 2 ଦୁନେ 4, ଆଉ ଚାରିକ ପଣିଖାରେ 4 ଅଛି। ଆମେ ଏଠି କ'ଣ ଜାଣିଲେ ନା ଯେଉଁ 1 କ'ଣ ନା ଯେକୌଣସି ସଂଖ୍ୟା ଦିଆଯାଇଥାଉ, 1 ହେଉଛି କ'ଣ ନା ତାର ଗୁଣନୀୟକ ହେଇପାରିବ। ଆଉ କ'ଣ ନା ସେଇ ସଂଖ୍ୟା ନିଜେ ସବୁଠୁ ବଡ଼ କ'ଣ ଗୁଣନୀୟକ। ଏଠି କ'ଣ ନା ସେଇ ସଂଖ୍ୟା ନିଜେ ନା ବଡ଼, ଏଠି ସେଇ ସଂଖ୍ୟା ନିଜେ କ'ଣ 4 ବଡ଼ ଗୁଣନୀୟକ ନା, ଆଉ କ'ଣ ଅଛି କି ସାଇଡ଼କୁ? ଆଉ କିଛି ନାହିଁ ନା। ସାନ କିଏ ନା 1। ଆମେ ଏଠି ଜାଣିଲେ ଗୁଣନୀୟକ କ'ଣ ନା ଯେକୌଣସି ସଂଖ୍ୟାର 1 ହେଉଛି କ'ଣ ନା ସାନ ଗୁଣନୀୟକ, ଆଉ ବଡ଼ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ। ତମେମାନେ ଗୁଣିତକ ଗୁଣନୀୟକ ଭିଡ଼ିଓ ଦେଖ, ସିଓର ବେସିକ୍ କ୍ଲିଅର କରିପାରିବ। ତ ଏଠି ଆମେ କ'ଣ ଜାଣିଲେ ନା ଗରିଷ୍ଠ ମାନେ ବଡ଼, ସାଧାରଣ ମାନେ କମନ୍, ଗୁଣନୀୟକ ମାନେ କେଉଁ ପଣିଖାରେ ଅଛି। ତ ଫର୍ ଏକ୍ଜାମ୍ପଲ୍ ମୁଁ କହିବି 2 ଆଉ 3ର ଗୁଣନୀୟକ ବା 2 ଆଉ 3ର ଗସାଗୁ କେତେ। ଗସାଗୁ କେତେ ଆମେ କେମିତି ଜାଣିବା ନା ଫାଷ୍ଟ ଆମେ ଲେଖିବା 2ର ଗୁଣନୀୟକ କିଏ। ଗୁଣନୀୟକ, 2ର ଗୁଣନୀୟକ ଫାଷ୍ଟ ଲେଖିବା। 2ର ଗୁଣନୀୟକ କିଏ କିଏ? 2 କେଉଁ କେଉଁ ପଣିଖାରେ ଅଛି ନା ଏକକ ପଣିଖାରେ ଅଛି, ଦୁଇକ ପଣିଖାରେ ଅଛି। 3ର ଗୁଣନୀୟକ କିଏ କିଏ ସବୁ ନା ଏକକ ପଣିଖାରେ 3 ଅଛି, ଆଉ କେଉଁ ପଣିଖାରେ ଅଛି ନା ତିନିକ ପଣିଖାରେ। ସାଧାରଣ କମନ୍ କ'ଣ ନା ଏଠି 1 ଅଛି, ଏଠି 1 ଅଛି, 1 ଅଛି ନା, ଆଉ କିଛି ସଂଖ୍ୟା ଅଛି କି ନାହିଁ। ତ ଗସାଗୁ କ'ଣ ଆସିବ ନା ସାଧାରଣ ଆଉ କ'ଣ ବଡ଼, ଆଠୁ କିଛି ଅଛି କି? ଆଉ ତ ଗୁଣନୀୟକ ନାହିଁ ନା। ଏଇଟା ହେଉଛି କ'ଣ ନା ଗୋଟିଏ, ତ କମନ୍ ଅଛି, ବଡ଼ ଅଛି, ଆଉ କ'ଣ ନା ସାଧାରଣ କମନ୍ ଅଛି, ଗୁଣନୀୟକ ଅଛି। ତ ଗସାଗୁ କ'ଣ ଆସିଲା? ଗସାଗୁ 1। ଆମେ ଏମିତି ଟ୍ରିକ୍ରେ ବାହାର କରନ୍ତି। ଆଉ ଗୋଟିଏ ଟ୍ରିକ୍ରେ କ'ଣ ବାହାର କରନ୍ତି? ଏମିତି 2 3, 2 ଆଉ 3 କେଉଁ ପଣିଖାରେ ଅଛି କି ନାହିଁ? ତ ଏଠି କ'ଣ ଆସିବ ନା 1 ଆସିବ। 2 ଆଉ 3 ଏକକ ପଣିଖାରେ ଅଛି ନା, 1 ଦୁନେ 2, 1 ତିରି 3, ତ ଗସାଗୁ କ'ଣ ଆସିଲା ନା 1। ଏମିତି ବି ଆମେ ବାହାର କରନ୍ତି। ତ ଚାଲନ୍ତୁ ବାହାର କରିବା। 1 ନମ୍ବର କ'ଣ ଦେଇଛି ନା 3 2 5। ସବୁଠୁ ସହଜ କେଉଁଟା ହେବ ନା ଏଇ ଟ୍ରିକ୍ରେ କଲେ ଜଲ୍ଦି ଆମର ଆନ୍ସର୍ ଆସିଯିବ। ଏମିତି କଲେ ଆସିବ, କିନ୍ତୁ ଫାଷ୍ଟ ଆମେ କ'ଣ ନା ସମସ୍ତଙ୍କର ଗୁଣନୀୟକ ଲେଖିବା, ତାପରେ କମନ୍ ବାଛିବା, ତା ଭିତରୁ ବଡ଼ ବାଛିବା। ତ ଏମିତି କରିଦେଲେ ଜଲ୍ଦି ହେଇଯିବ। ତ ଚାଲନ୍ତୁ କରିବା। ଫାଷ୍ଟ ଗୋଟିଏ ଦୁଇଟି ଷ୍ଟେପ୍ରେ କରିନେବା, ତାପରେ ଆମେ ଗୋଟିଏ ଗୋଟିଏ ଏ ଷ୍ଟେପ୍ରେ କରିବା। ଫାଷ୍ଟ କ'ଣ 3 2 5ରେ ଦେଇଛି ନା, ଫାଷ୍ଟ ଆମେ ଲେଖିବା କ'ଣ ନା 3ର ଗୁଣନୀୟକ ଲେଖିବା, ତାପରେ 2ର ଗୁଣନୀୟକ ଲେଖିବା, ତାପରେ 5ର ଗୁଣନୀୟକ ଲେଖିବା, 5ର ଗୁଣନୀୟକ ଲେଖିବା, ତାପରେ ଆମେ କମନ୍ ଦେଖିବା, ତାପରେ ସବୁଠୁ ବଡ଼ କିଏ ଦେଖିବା। 3ର ଗୁଣନୀୟକ କିଏ ନା ଏକକ ପଣିଖାରେ 3 ଅଛି, ତିନିକ ପଣିଖାରେ 3 ଅଛି, ଆଉ କେଉଁ ପଣିଖାରେ 3 ଅଛି କି ନାହିଁ। ତାପରେ 2, 2 କେଉଁ କେଉଁ ପଣିଖାରେ ଅଛି? ଏକକ ପଣିଖାରେ ଅଛି, ଦୁଇକ ପଣିଖାରେ ଅଛି। 5 ଏକକ ପଣିଖାରେ ଅଛି, ପାଞ୍ଚକ ପଣିଖାରେ ଅଛି। କମନ୍ କ'ଣ ରହୁଛି ଏ ତିନୋଟି ଭିତରୁ? 1 କମନ୍ ରହୁଛି ନା, ଆଉ କିଛି ସଂଖ୍ୟା ଅଛି କି ବଡ଼ ସାନ କମ୍ପେୟାର କରିବା ପାଇଁ? କିଛି ନାହିଁ। ତ 1, ତ ଗସାଗୁ କେତେ? ଗସାଗୁ 1। ଆମ ଆନ୍ସର୍ ଆସିଗଲା। ଯଦି ତୁମେମାନେ ଏମିତି କରିବ ବି କିଛି ନାହିଁ, ଏମିତି କଲେ ଜଲ୍ଦି ସରିଯିବ। କ'ଣ ନା 3 2 5 କେଉଁ ପଣିଖାରେ ଅଛି କି ନାହିଁ?
ତ ଏକକ ପଣିଖାରେ ଥିବ ନା, ଏକକ ପଣିଖାରେ ସବୁ ସଂଖ୍ୟା ଥିବ। 1 3 3, 1 2 2, 1 5 5। ଗ.ସା.ଗୁ କ'ଣ ନା 1। ଆମ ଆନ୍ସର୍ କେତେ ଜଲ୍ଦି ଆସିଗଲା। ଏମିତି କରିନେବ, ସବୁଠୁ ଇଜି। ତ ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ଦେଇଛି କ'ଣ ନା 5 6 4। ଆମେ ଦେଖିବା 5 6 4 କେଉଁ ପଣିଖାରେ ଅଛି କି ନାହିଁ। ତ ଆଖି ବୁଜିକି କ'ଣ 1 ଗ.ସା.ଗୁ, ଗ.ସା.ଗୁ। ଆମ ଆନ୍ସର୍ ଆସିଗଲା ନା? ଫାଷ୍ଟ ଦେଖିବେ କେଉଁ ପଣିଖାରେ ଅଛି। ତିନୋଟି କେଉଁ ପଣିଖାରେ ନାହିଁ ମାନେ ଗ.ସା.ଗୁ କେତେ ଆସିବ ନା 1। ବହୁତ ଇଜି। ସେମିତି ଆଉ ଗୋଟିଏ 3 ନମ୍ବର କ'ଣ ଦେଇଛି ନା 6 8 4। 6 8 4 ଦୁଇକ ପଣିଖାରେ ଅଛି ନା, ତାକୁ ବାହାର କରିବାକୁ ପଡ଼ିବ। ତ ଚାଲ ବାହାର କରିବା। 6 8 4 ଏମିତି କରିବେ। ଦେଖିବା 6 8 4 କେଉଁ ପଣିଖାରେ ଅଛି? ଦୁଇକ ପଣିଖାରେ ଅଛି। ଦୁଇକ ପଣିଖାରେ 6 କେଉଁଠି ଅଛି? 2 3 6। ଦୁଇକ ପଣିଖାରେ 8, 2 ଚଉ 8। ଦୁଇକ ପଣିଖାରେ 4, 2 ଦୁନେ 4। 3 4 2 ଯେଉଁ ତିନୋଟି ସଂଖ୍ୟା ଆସିଲା ସେ କେଉଁ ପଣିଖାରେ ଅଛି କି? ଏକକ ପଣିଖାରେ ଅଛି। ଆଉ କେଉଁ ପଣିଖାରେ ଅଛି କି? ନାହିଁ। ତ ଏଠି କ'ଣ ନା 2 ହେଉଛି ଗ.ସା.ଗୁ। ସାଗୁ କାହିଁକି ନା ଗରିଷ୍ଠ ବଡ଼ ଦରକାର ନା। 1 2 କିଏ ବଡ଼? 2 ବଡ଼ ନା। ତ ଗ.ସା.ଗୁ କ'ଣ ଆସିବ ନା 2। ଆମ ଆନ୍ସର୍ ଆସିଗଲା। ସେମିତି 4 ନମ୍ବର, ସେମିତି 12 10 8 ର ଗ.ସା.ଗୁ। ଏଇ ତିନୋଟି ସଂଖ୍ୟା କେଉଁ ପଣିଖାରେ ଅଛି ନା ଏକକ ପଣିଖାରେ ତ ଅଛି, ଆଉ କେଉଁ ପଣିଖାରେ ଅଛି? ଏଠି ଯେମିତି ଏଇ ଯେଉଁ ତିନୋଟି ସଂଖ୍ୟା କେଉଁ ପଣିଖାରେ ଥିଲା କି? କେବଳ ଏକକରେ ଥିଲା, ତ ଗ.ସା.ଗୁ 1 ଆସିଲା। ଏଠି 12 10 8 ଏକକ ପଣିଖାରେ ଅଛି, ଆଉ କେଉଁ ପଣିଖାରେ ଅଛି? ଦୁଇକ ପଣିଖାରେ ଅଛି ନା। ତ ଏଠି ଆମେ ବାହାର କରିବା। 12 10 8 କେଉଁ ପଣିଖାରେ ଅଛି? ଦୁଇକ ପଣିଖାରେ। ଦୁଇକ ପଣିଖାରେ 12, 2 16 12। ଦୁଇକ ପଣିଖାରେ 10, 2 ପଞ୍ଚା 10। ଦୁଇକ ପଣିଖାରେ 8, 2 ଚଉ 8। 6 5 4 ଏଇ ଯେଉଁ ତିନୋଟି ସଂଖ୍ୟା କେଉଁ ପଣିଖାରେ ଅଛି କି? ନାହିଁ। ତ ଗ.ସା.ଗୁ କ'ଣ ଆସିଲା? ଗ.ସା.ଗୁ କ'ଣ ନା 2। କେବଳ ଏଇ ସାଇଡ଼୍ ସଂଖ୍ୟା 2 ଆସିଗଲା। ସେମିତି 5 ନମ୍ବର ଦେଇଛି କ'ଣ? 7 2 3। ଆମେ ଦେଖିକି କହିପାରିବା ନା ଆର ଗ.ସା.ଗୁ କେତେ? ଆର ଗ.ସା.ଗୁ କେତେ ଆମେ ଦେଖିକି କହିପାରିବା ନା। କ'ଣ 7 2 3 କେଉଁ ପଣିଖାରେ ଅଛି କି? କେଉଁ ପଣିଖାରେ ନାହିଁ। ତ ଗ.ସା.ଗୁ କେତେ ନା 1। ଆମ ଆନ୍ସର୍ ଆସିଗଲା। ସେମିତି 10 5 15 20। 10 5 15 20 କେଉଁ ପଣିଖାରେ ଅଛି? ଏକକ ପଣିଖାରେ ତ ଅଛି, ପାଞ୍ଚକ ପଣିଖାରେ ବି ଅଛି ନା। ତ ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ ବାହାର କରିବା। 10 5 15 20 କେଉଁ ପଣିଖାରେ ଅଛି ନା ପାଞ୍ଚକ ପଣିଖାରେ ଅଛି। ପାଞ୍ଚକ ପଣିଖାରେ 10, 5 ଦୁନେ 10, 5 କେ 5। ପାଞ୍ଚକ ପଣିଖାରେ 15, 5 ତିରି 15। ପାଞ୍ଚକ ପଣିଖାରେ 20, 5 ଚଉ 20। 2 1 3 4 କେଉଁ ପଣିଖାରେ ଅଛି କି? ଏକକ ପଣିଖାରେ ତ ଅଛି, ଆଉ କେଉଁ ପଣିଖାରେ ଅଛି କି? ନାହିଁ, ନାହିଁ। ତ ଗ.ସା.ଗୁ କ'ଣ ଆସିବ ନା 5। ଗ.ସା.ଗୁ 5। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ 2 ସେକେଣ୍ଡ ଭିତରେ ଗ.ସା.ଗୁ ଇଜିଲି ବାହାର କରିପାରିବ। ତାପରେ କ'ଣ ଅଛି? 9 3 6 12। ଏଇ କ୍ୱେଶ୍ଚିନ୍ଟିର ଆନ୍ସର୍ 2 ସେକେଣ୍ଡ ଭିତରେ ବାହାର କରି କମେଣ୍ଟରେ ଜଣାନ୍ତୁ। ତା ସହିତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ମ୍ୟାଥର ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ରହିଛି କମେଣ୍ଟରେ ପଚାରି ପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।